20 ତାରିଖରୁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ବିସ୍ତୃତ ସୂଚୀ ଆସିସାରିଛି। ଏକାଧିକ ଅଫିସରଙ୍କୁ ସାଙ୍ଗରେ ନେଇ ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ନେଇ ରହୁଛି କାର୍ଯ୍ୟକ୍ରମ। ରୋମ୍ରେ ହେବାକୁ ଥିବା ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଅଭିଭାଷଣ ରଖିବେ। ଏହା ସହିତ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶାର ସଂଘର୍ଷ ଏବଂ ସଫଳତା ବିଷୟରେ ବିଶ୍ୱାସୀଙ୍କ ଆଗରେ ନିଜର ପକ୍ଷ ରଖିବେ। ଏହାପରେ ଦୁବାଇ ଗସ୍ତରେ ଯାଇ ନିବେଶକଙ୍କ ସହିତ ମଧ୍ୟ କରିବେ ଆଲୋଚନା। ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯିବେ।
ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଆଶା ସଞ୍ଚାର କରିବ। ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ପ୍ରମାଣିତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ କରି ଏବଂ ପୁଞ୍ଜିନିବେଶ ଜରିଆରେ ଏଠିକାର ବେରୋଜଗାରୀକୁ ଦୂର କରିବା ପାଇଁ ଚେଷ୍ଟିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ତ 10 ବର୍ଷ ତଳ ବହୁତ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଦାନୀ, ଆମ୍ବାନୀ ମାନେ ଆସିକିରି ବି ଏଇଠି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ବୋଲି ଘୋଷଣା କରି ଯାଇଥିଲେ। କ'ଣ ଇନଭେଷ୍ଟମେଣ୍ଟ ହେଲା ତାର ଜବାବ ରଖିବା ଦରକାର ବିଜୁ ଜନତା ଦଳ। ଆମେ ସ୍ୱାଗତ କରୁଛୁ, କିନ୍ତୁ ତ ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟେ ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ।
ଅତୀତରେ ତ ଓଡ଼ିଶାବାସୀ ଦେଖିଛୁ, ଆମେ ଦେଖିଛୁ ଶହ ଶହ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ମେକ୍ ଇନ୍ ଓଡ଼ିଶା ନାଁରେ ଖର୍ଚ୍ଚ ହୋଇଛି। ଓଡ଼ିଶା ବାହାରେ, ଦେଶ ବିଦେଶରେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ସଚିବ ଯାଇକି ପୁଞ୍ଜିନିବେଶର କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ପୁଞ୍ଜିନିବେଶ ହେବା କଥା, କୌଣସି ପ୍ରକାର ପୁଞ୍ଜିନିବେଶ ଏତେ ମେକ୍ ଇନ୍ ଓଡ଼ିଶା ନାଁରେ ଯେତେ ଖର୍ଚ୍ଚ କଲେ, ତାର ବଦଳା ଏଠି ପୁଞ୍ଜିନିବେଶ ହେଲା ନାହିଁ।